ଦେଉଳି_ବାଉଁଶୁଣି_ମହାନଦୀ_ବ୍ରିଜ ନେ ଖୁଲମଖୁଲା ଚାଲିଛେ ବାଏଲ ଚୁରା ଅଭିଯୋଗ। କୁମ୍ଭକର୍ଣ୍ଣ_ନିଦ୍ରାନେ ଶୋଇ ପଡିଛନ୍ ଖଣି ବିଭାଗ। କିଛି ଦିନ ଆଗରୁ ନିଜେ ରାଜ୍ୟ ସରକାର ବାଏଲ ଚୋର ସାଜିଥିବାର ରାଜ୍ୟ ସାରା ଚହଲ ପଡ଼ିଥିଲା। ସରକାର ବାଲି ଏମଏସପି ନେ ମିଲବାର ସମାନ ଦରନେ ମାଫିଆଗିରି ଉଚ୍ଛେଦ ହେବା ବୋଲିକରି ସଫେଇ ଦେଇଛନ୍। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଦେଉଳି_ମହାନଦୀ_ବ୍ରିଜ ନେ ଚାଲିଥିବାର 100 କୋଟି କାମନେ ବାଏଲ କେନ୍ତା ଖୁଲମଖୁଲା ଉଠାଣ ଚାଲିଛେ ଆର୍ ଇତାର ତଦନ୍ତ ହେବାର ଉଚିତ ବୋଲିକରି ଅଭିଯୋଗ କରିଛନ୍ ନବନିର୍ମାଣ କୃଷକ ସଂଗଠନ ସୁବର୍ଣ୍ଣପୁରର ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ ପାଢ଼ୀ।
ଆଜି ଆମେ ଆସିଛୁ ଦେଉଳି_ବାଉଁଶୁଣି_ବ୍ରିଜ, ଯେନ୍ଟା ଇହାଦେ ବହୁତ ସ୍ପିଡରେ କାମ ଚାଲିଛେ ବୋଲି ଆମେ ଜାନବାର ଲାଗି ପାଇଲୁ। ବିଧାନସଭାରେ ବି ତାର ପ୍ରସଙ୍ଗ ଉଠିଲା, ସେଟା ଜଲ୍ଦି କମ୍ପ୍ଲିଟ୍ ହେବାର ଲାଗି ମାନ୍ୟବର ବିଧାୟକ ବି ତାର ଦାବି ଉପସ୍ଥାପନ କଲେ। କିନ୍ତୁ ତାର ଜଷ୍ଟ କିଛି ଦିନ ପୂର୍ବରୁ ବିରୋଧୀ ଆଉ ଶାସକମାନଙ୍କ ଭିତରେ ଯେନ୍ ଗୋଟେ ଚାଲିଥିଲା ଗୋଟେ ଡ୍ରାମା ବୋଲି କହେମା, ଡ୍ରାମା ତ ନାଇଁ, ଗୋଟେ ଟପିକ ଉଠା ହେଇକିରି ଚାଲିଥିଲା ଯେ ସରକାର ହିଁ ସବୁନୁ ବଡ଼ ବାଲି ଚୋର। ଇ ଜିନିଷ ଉପରେ ସମସ୍ତେ ଆଲୋଚନା କରିଥିଲେ। ସାଡ଼େ ଭକ୍ତ ବାବୁ ବି କହୁଥିଲେ, ଇଆଡ଼େ ଏମାନେ ବିଜେପି ବାଲେ ବି ସେମାନେ ତାଙ୍କର ଡିଫେନ୍ସରେ ତାଙ୍କର ଷ୍ଟେଟମେଣ୍ଟ ଦଉଥିଲେ। କିନ୍ତୁ ଆପଣମାନେ ଜାଣୁଥିବେ, ସାଧାରଣ ଗୋଟେ ଲୋକ ଯଦି ଇନ୍ଦିରା ଆବାସଟେ ବି ବନଉଛେ, ତାର କେନୁ ବାଇଲ ଟିକେ ଆଣିଲେ ତାର ସିଜ୍ ହେଇଯାଉଛେ ବାଲି। ଆମର ତହସିଲଦାର, ଆର୍ଆଇ ମାନେ ଏତେ ଚାଙ୍ଗା ଅଛନ୍, ଏତେ ସେମାନେ ବହୁତ ତାଙ୍କର କର୍ତ୍ତବ୍ୟନିଷ୍ଠ ଅଛନ୍। ସାଧାରଣ ଲୋକଟେ ଇନ୍ଦିରା ଆବାସଟେ ବନାବାର ଲାଗି ଯଦି ବାଲି ଟିକେ ଆନମି ବୋଲି କେନୁ ଚାହେବା, ତାହାକେ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ଧରି ଦଉଛନ୍। ଠିକ୍ ଅଛି, ଆପଣ ଧରୁନ୍, ଆମେ ତ ଲୋକମାନେ ଶାସିତ ହେବାର ଲାଗି ଅଛନ୍, ଆପଣ ଶାସକ ବର୍ଗରେ ଅଛନ୍। କିନ୍ତୁ ସରକାର ଯଦି ବାଲି ଚୋର ଆଗରେ ଆମେ ଦେଖମା, ଯେନ୍ଟା ଆମେ ସତ୍ୟାସତ୍ୟ ତ ତଦନ୍ତ ସାପେକ୍ଷ, କିନ୍ତୁ ଯେନ୍ଟା ଆମକୁ ଦେଖିକିରି ଲାଗୁଛେ, ଆମେ ଗୋଟେ ଆଶଙ୍କା ଜତଉଛେ, ଆଉ ଯଦି ଏଇଟା ହେଇଥିବା, ଏଇଟା ଗୋଟେ ବହୁତ ବଡ଼ ଲୁଟ୍ ବୋଲିକିରି ପ୍ରମାଣିତ ହେବା। ଆପଣମାନେ ଦେଖୁଥିବେ, ଦେଉଳି_ବାଉଁଶୁଣି_ବ୍ରିଜର ସାଇଡ଼ରେ ବାଲି ପଟା ପଡ଼ିଛେ, ସବୁ ଜାଗାରେ ରାସ୍ତା ବନା ହେଇକିରି ବାଲି କୁଡ଼ିଆ କୋଡ଼ା ହେଇକିରି ନିଆ ହଉଛେ। ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ରାସ୍ତା କରିକିରି ବାଲି ତାମାନେ ନେଇକିରି ସାଇଡ଼ରେ ୟୁଜ୍ ହଉଛେ। ତାର ସାଙ୍ଗେ ସାଙ୍ଗେ ମାଟି ବି ଗାଁରୁ ଯେନ୍ମାନେ କ୍ଷେତ ଫେତ ସାଜବା ଲାଗି ଚାହୁଁଛନ୍, ସେମାନଙ୍କ ମାଟି ଆନିକିରି ବି ଲଗେଇ ଦିଆ ହଉଛି। ସେଟା ଆକ୍ଚୁଆଲିରେ ଯେନ୍ ବ୍ୟୟ ଅଟକଳ ହେଇଛେ, ସେ ଅଟକଳରୁ ସରକାରଙ୍କ ପାଖେ ରାଜସ୍ୱ ଯାଇକିରି ହଉଛେ କି ସରକାର ଫ୍ରି, ସରକାରଙ୍କର ଏନ୍ତା କିଛି ପ୍ରୋଭିଜନ ଅଛି ଯେ ମୋର ଯାହା କାମ ହବା, ମୋର ଯେନ୍ ପାରବ ବାଲି ନେଇକିରି ଠିକାଦାର କରିପାରବା ବୋଲିକିରି ବ୍ୟବସ୍ଥା ଅଛି? ଆମେ ସେଟା ଜାନବାରଟା ବହୁତ ଜରୁରୀ ହେ, କାରଣ କି ସାଧାରଣ ଲୋକମାନଙ୍କୁ ଯେତେବେଳେ ବାଲିର ଆବଶ୍ୟକତା ହଉଛି, ସେଥିରେ ଯେନ୍ ହତା ସେମାନେ ଯେନ୍ ହଇରାଣ ହଉଛନ୍, ଯେନ୍ ପ୍ରକାରର ସେମାନେ ତାମାନେ କାଗଜ ପତର, ତାମାନେ ତହସିଲଦାର, ଆର୍ଆଇର ଆକ୍ରୋଶର ସମ୍ମୁଖୀନ ହଉଛନ୍, ସେନ୍ତା ବୋଧେ ଇନେ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ି ଦିଆ ହେଇଛେ। ଇନେ କିଛି ଚିନ୍ତା ନାହିଁ, ଆପଣମାନେ ଯେତ୍କି ବାଲି ଆନିକିରି ଆପଣ ୟୁଜ୍ କରିପାରିବେ, ତାର ବିଲ୍ ହଉଛେ କି ନାଇଁ ହେବାର କି ଉପରେ ଉପରେ ସେ ବିଲ୍ କରିକିରି ମାମ ମାମ ଚାଲିଛେ। ଆର୍ ସମସ୍ତେ ଇନେ ଯେତ୍କି ଅଛନ୍, ଆର୍ଆଇ, ତହସିଲଦାରଠୁ ଆରମ୍ଭ କରି ସବ୍ କଲେକ୍ଟର, ଯେତ୍କି ଅମଲା ମନ୍ତ୍ରୀ ଅଛନ୍, ନେତା ଜେତା ଅଛନ୍, ସମସ୍ତଙ୍କର ପକେଟକେ ତାର ପଇସା ଯାଉଛେ। ସେଟା ତଦନ୍ତ ସାପେକ୍ଷ ହେ। ଆଉ ଯଦି ଏଇଟା ହଉଛେ, ଏଇଟା ପ୍ରମାଣିତ କରୁଛେ ଯେ ସରକାରୀ କଳ, ସରକାର ହିଁ ହଉଛନ୍ ସବୁଠାରୁ ବଡ଼ ବାଲିଚୋର। କେବଳ ଯେନ୍ମାନେ ନିରୀହ ଜନତା, ଯେମାନେ ଜନସାଧାରଣ, ଯେନ୍ମାନେ ଏଇ ଦେଶର ପ୍ରକୃତ ମାଲିକ, ଭାତ ଭୋଟ ନୋଟର ମାଲିକ ଚାଷୀମାନେ, ସାଧାରଣ ଜନତା ମାନେ, ସେମାନେ ଯଦି କିଛି କରିବେ, ତାକର ଲାଗି ଖାଲି ନିୟମ କାନୁନ ଲେଖା ହେଇଛି ସମ୍ବିଧାନ। ସମାନ ବିଧାନ ଏନେ କିଛି ନାଇଁ ନ। ଏମାନେ ତାହେଲେ ସମ୍ବିଧାନକେ ମାରି ହିଁ ସାରିଲେନ, ସମାନ ବିଧାନ କିଛି ନାଇଁ ନ। ବଡ଼ ବଡ଼କିଆ ଲୋକ ଯଦି ତାମାନେ ବଡ଼ କଣ୍ଟ୍ରାକ୍ଟର ଆସିକିରି ବାଲି ଯେତିକି ନେଲେ ବି ଚଲବା, ସାଧାରଣ ଲୋକଟେ ଯଦି ଟ୍ରାକ୍ଟରରେ ବି ବାଲି ନେବା, ସେ ବାଲିର ତାହାକେ ଚାର୍ଜ ଲାଗ୍ବା, ତାହାକେ ରେଡ୍ କରାହେବା, ତାହାକେ ସିଜ୍ କରାହେବା। ଏଇଟା ହିଁ ହଉଛି ଆମର ଏନର ବ୍ୟବସ୍ଥା। ତ ସିଧା ସାଧା ପଚରାମି ମାନ୍ୟବର ବିଧାୟକ ରଘୁନାଥ ଜଗଦଲାଙ୍କୁ, ଇନେ କାଣା ବ୍ୟବସ୍ଥା ଅଛେ? ଆକ୍ଚୁଆଲି ତାକର ପକେଟ କି ବି ଇନୁ ଯାଉଛେ କି କାମ ସ୍ପିଡ କରବାର ଚକ୍କରରେ ସରକାର ଦରଦି ହେଇକିରି ଇନେ ବାଲି ଯାହା ୟୁଜ୍ କରବା ବୋଲି କର ବୋଲିକିରି କହିଦେଇଛନ୍? ସେଟା ତଦନ୍ତ ସାପେକ୍ଷ, ଆପଣମାନଙ୍କ ଉପରେ ଛାଡ଼ିଲି। ଆପଣମାନେ ବି କମେଣ୍ଟରେ କହିବେ, ସାଧାରଣ ଲୋକଟେ ବାଲି ନେବାର ଲାଗି ହେଲେ ହଟହଟା ହଉଛେ କି ନାଇଁ, ଆର୍ ବଡ଼ ବଡ଼କିଆ ଲୋକ ହଟହଟା ହଉଛନ୍ କି ଉପରେ ଉପରେ ଚାଲିଛନ୍? ନମସ୍କାର।
ସାମାନ୍ୟ ଚାଷୀ, ମୂଲିଆ, ଜନସାଧାରଣ ଆବାସ ଘର ଟିକେ ବନାବାର ଲାଗି ବେଲ୍ ଆନଲେ ତହସିଲଦାର ମାନେ ଯାଇକରି ଗାଡ଼ି ସିଜ୍ କରୁଛନ୍। କିନ୍ତୁ ଇନୁ ନଦୀ ପଠାନୁ ଚାଲିଛେ ଖୁଲମଖୁଲା ବେଲ୍ ଚାଲାନ। ପାଖୁ ମାଟି ଉଠେଇ କରି ପକାଯାଉଛେ। ସେଥିର୍ଲାଗି ସମ୍ବିଧାନ ଆକାର ନେ ସବକିର ଲାଗି ସମାନ ବିଧାନ ହେବାର କଥା। ଆର୍ ଇ ବାଇଲ ଉଠାଣନେ ରାଜସ୍ୱ ଯାଉଛେ କି ନାଇଁ, ସେଟା ତଦନ୍ତ ହେବାର ଜରୁରୀ ବୋଲି ସେ କହିଛନ୍। ଯଦି ବିନା ରାଜସ୍ୱନେ ବେଲ୍ ଉଠୁଛେ, ଇଥିନେ ଅମଲାତନ୍ତ୍ର ଆର୍ ନେତାମାନଙ୍କର ପିସି ରହିଛେ ଆର୍ ବିଧାୟକ ରଘୁନାଥ ଜଗଦଲା ସ୍ପଷ୍ଟ କରବାର କଥା ବୋଲି ସେ କହିଛନ୍। ତାଙ୍କର ଅଜାଣତନେ ଇ ସବୁ।